ଏଣିକି ହାତୀକୁ ଜଗିବ ଡ୍ରୋନ୍। ହାତୀର ପ୍ରତିଟି ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ହାତୀ ମୃତ୍ୟୁର ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଥିବା କେନ୍ଦୁଝର ଜିଲ୍ଲାରେ ଏହି ପ୍ରୟୋଗ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଗୁମୁରା ବିଟ୍ର ଚମକପୁରରେ ଏହାର ସଫଳ ବ୍ୟବହାର କରାଯାଇଛି। ଆଉ ଯାହାପରେ ଏହି ଡ୍ରୋନ୍କୁ ହାତୀ ଚଳପ୍ରଚଳ କରୁଥିବା ବମେବାରୀ, ବାଲିବନ୍ଧ ଏବଂ ପାଟଣା ରେଞ୍ଜ ଅଞ୍ଚଳରେ ହାତୀ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଏହାର ବ୍ୟବହାର କରାଯାଉଛି। ଏହି ଥର୍ମାଲ ଡ୍ରୋନ୍ 100 ମିଟର ଉଚ୍ଚରେ ରହି ହାତୀଙ୍କର ଗତିବିଧି ସମ୍ପର୍କରେ ସୂଚନା ଦେବ। ଡ୍ରୋନ୍ଟି ରାତ୍ରି ସମୟରେ ହାତୀ, ଜୀବଜନ୍ତୁଙ୍କ ଶରୀରର ତାପମାତ୍ରା ମଧ୍ୟ ଜଣାଇଦେବ, ଯାହାଦ୍ୱାରା ହାତୀ ପଲ ଏବଂ ଅନ୍ୟ ଜୀବଜନ୍ତୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଭାବେ ଜାଣିହେବ। କେନ୍ଦୁଝର ଜିଲ୍ଲାରେ ରେଳ ଲାଇନ୍, ବିଦ୍ୟୁତ୍ ଲାଇନ୍ରେ ଦୁର୍ଘଟଣା ଘଟିବାରୁ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହା ସହିତ ଅନେକ ବନ୍ୟଜନ୍ତୁ ଶିକାରୀଙ୍କର ଶିକାର ବି ହୋଇଛନ୍ତି। ତେଣୁ ଏହାକୁ କିପରି ରୋକାଯାଇପାରିବ, ଏ ଦିଗରେ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଫଳପ୍ରଦ ହେବ ବୋଲି କେନ୍ଦୁଝର ଡିଏଫ୍ଓ ଧନରାଜ HD ସୂଚନା ଦେଇଛନ୍ତି।
ପାଞ୍ଚଟା ହାତୀ ଠିଆ ହେଲେ ବି ବାଳ ପହଞ୍ଚିବନି।